ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ, କେମିତି କଟିବ ସେମାନଙ୍କର ଆଜିର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପନରେ ରହିଛି ସୂର୍ଯ୍ୟାସ୍ତ ସମୟରେ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ ରହିଥାଏ। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2022 ମସିହା ଡିସେମ୍ବର ମାସ 12 ତାରିଖ ସୋମବାର ରହୁଛି। ପୌଷ ମାସ କୃଷ୍ଣ ପକ୍ଷରେ ଚତୁର୍ଥୀ ତିଥି ରାତି 6ଟା 51 ମିନିଟ୍ ପର୍ଯ୍ୟନ୍ତ, ତଦନ୍ତେ ପଞ୍ଚମୀ ତିଥି ଆସିଯାଉଛି। ପୁଷ୍ୟା ନକ୍ଷତ୍ର ରାତି 12ଟା 26 ମିନିଟ୍ ପର୍ଯ୍ୟନ୍ତ ରହୁଛି, ତାପରେ ଆସିଯାଉଛି ଅଶ୍ଳେଷା ନକ୍ଷତ୍ର। କର୍କଟ ଚନ୍ଦ୍ର, ସୌରଚଳନୀ ବିଛାର 27 ଦିନ ରହୁଛି। ସୂର୍ଯ୍ୟୋଦୟ ସମୟ ସକାଳ 6ଟା 14 ମିନିଟ୍ 22 ସେକେଣ୍ଡରେ ରହୁଛି। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 4 ମିନିଟ୍ 23 ସେକେଣ୍ଡରେ। ମିଥୁନ ରାଶିର ଘାତବାର, ଆଜି ଘାତଚନ୍ଦ୍ର ନାହିଁ। ଚତୁର୍ଥୀର ଏକଦିଷ୍ଟ ଶ୍ରାବଣ ସହିତ ଯଦି ବିଧିରେ କରୁଛନ୍ତି, ତାହେଲେ ବହୁତ ଭଲ। ଆଜି ଯଦି ମୂଳା ବେଲ ଯଦି ନ ଖାଉଛନ୍ତି, ଖାଦ୍ୟରେ ନ ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ରହୁଛି ସକାଳ 7ଟା 51 ମିନିଟ୍ ଠାରୁ 9ଟା 27 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 11ଟା 51 ମିନିଟ୍ ଠାରୁ ରାତ୍ରି 2ଟା 41 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ ଅଶୁଭ ସମୟ ରହୁଛି ଦିନ 7ଟା 36 ମିନିଟ୍ ଠାରୁ 8ଟା 57 ମିନିଟ୍ ପର୍ଯ୍ୟନ୍ତ, ଦ୍ୱିପହର 2ଟା 23 ମିନିଟ୍ ଠାରୁ ଅପରାହ୍ନ 3ଟା 44 ମିନିଟ୍ ମଧ୍ୟରେ ରହୁଛି। ଆଜି ରାତି 10ଟା 2 ପରେ 11ଟା 41 ମଧ୍ୟରେ କାଳରାତ୍ରି ରହୁଛି। ଏହି ସମୟରେ ଯଦି କେହି ପ୍ରାଣତ୍ୟାଗ କରୁଛନ୍ତି, ବହୁତ ଖରାପ ପ୍ରଭାବ ପକାଇଥାଏ। ଏହାର ପ୍ରତିକାର ଯଦି ଆପଣ କରୁଛନ୍ତି, କେଉଁ ପ୍ରଭାବ ଘର ଉପରେ ପଡ଼ିନଥାଏ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଲମ୍ବା ସମୟରେ ଆର୍ଥିକ ଯୋଜନା ପାଇଁ ଅନୁକୂଳ ଦିନଟି ରହିବ। ଆର୍ଥିକ ଏବଂ ବ୍ୟବସାୟ ଦୃଷ୍ଟିରୁ ଦିନ ଲାଭଦାୟକ ଅଟେ। ଶାରୀରିକ ଏବଂ ମାନସିକ ଫୁର୍ତ୍ତି ଏବଂ ସତେଜ ଅନୁଭବ କରିବେ। ମିତ୍ର ତଥା ସ୍ୱଜନମାନଙ୍କ ତରଫରୁ ଉପହାର ମିଳିବା ସହିତ ତାଙ୍କ ସହିତ ସମୟ ମଧ୍ୟ ଆପଣଙ୍କର ଆନନ୍ଦରେ ବିତାଇବେ। ତାଙ୍କ ସହିତ କୌଣସି ସମାରୋହ କିମ୍ବା ପର୍ଯ୍ୟଟନରେ ଯିବାର ମଧ୍ୟ ସମ୍ଭାବନା ରହିଛି। ସଦ୍ଭାବନା ସହିତ ଆପଣ କରିଥିବା ପରୋପକାରୀ କାର୍ଯ୍ୟ ଆପଣଙ୍କୁ ଆନ୍ତରିକର ଖୁସି ଦେବ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କ ଦିନଟି ଆଜି ବହୁତ ଭଲ ଅଛି। ଆପଣଙ୍କୁ ଆଜି କିଛି ଶୁଭ କାମ କରିବାରେ ପ୍ରେରଣା ମିଳିବ। ପଢ଼ିବା ଲେଖିବା ପରି ସାହିତ୍ୟର ବୃତ୍ତି ରଖି ଆପଣ ରୁଚି ବଢ଼ିବ ସେଥିରେ ଆପଣଙ୍କର ସାହିତ୍ୟ ପଢ଼ିବାରେ କିମ୍ବା ପଢ଼ିବା ଲେଖିବା ଉପରେ। ପରିଶ୍ରମ ଅପେକ୍ଷାକୃତ ମଧ୍ୟ ପରିମାଣର ଫଳ ମିଳିବା ବିଳମ୍ବ ହୋଇପାରେ। ଏହା ସତ୍ତ୍ୱେ ଆପଣଙ୍କ କାମରେ ତତ୍ପରତା ଏବଂ କୁଶଳତା ଆପଣଙ୍କ ପ୍ରଗତିରେ ସହାୟକ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ। ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ସମ୍ଭବ ହୋଇଯାଇପାରେ। ଆଜି ପେଟର ସମସ୍ୟା ଟିକେ ସମସ୍ୟାରେ ଟିକେ ଚିନ୍ତିତ କରିଦେଇପାରେ ଆପଣଙ୍କୁ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କ ଆଜିର ଦିନ ବହୁତ ଭଲ ତ ରହିବ, ହେଲେ ଆପଣ ଆଜି କୌଣସି କାରଣରୁ ବ୍ୟତିବ୍ୟସ୍ତ ରହିପାରନ୍ତି। ଟିକେ ଟେନସନରେ ମଧ୍ୟ ରହିବେ। ଦ୍ୱନ୍ଦ୍ୱରେ ପଡ଼ିବା ଯୋଗୁଁ ଆପଣ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରିବେ ନାହିଁ। ମାନସିକ ଅସୁସ୍ଥତା ଅନୁଭବ କରିବେ। ଅତ୍ୟଧିକ ଭାବନାଶୀଳତା ଆପଣଙ୍କ ଦୃଢ଼ତାକୁ କମାଇ ଦେଇପାରେ। ଆପଣ ଆଜି ପାଣି ତଥା ଅନ୍ୟ ତରଳ ପଦାର୍ଥକୁ ସାବଧାନର ସହିତ ରୁହନ୍ତୁ। ପରିବାର କିମ୍ବା ଜମି ସମ୍ବନ୍ଧୀୟ ମାମଲା ବିଷୟରେ ଆଲୋଚନା କରି କିଛି ପ୍ଲାନିଂ ମଧ୍ୟ କରିପାରନ୍ତି। ଶାରୀରିକ ଏବଂ ମାନସିକ ସୁସ୍ଥତା ଅଭାବ ରହିବ ଆପଣଙ୍କର ଆଜି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ଏବଂ ମାନସିକ ସତେଜତାର ସହିତ ଘରେ ମଧ୍ୟ ଆନନ୍ଦର ବାତାବରଣ ରହିବ। ମିତ୍ରମାନଙ୍କ ଏବଂ ସ୍ନେହୀଜନମାନଙ୍କ ସାଥିରେ ସାକ୍ଷାତ କରି ହେବେ ଆପଣଙ୍କର। ସାଥୀମାନଙ୍କ ଠାରୁ ଲାଭ ହେବା ସହିତ ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜିର ଦିନ ଅନୁକୂଳ ରହିଛି। କାର୍ଯ୍ୟର ସଫଳତା ଏବଂ ପ୍ରାୟ ବ୍ୟକ୍ତିଙ୍କ ସାଥୀ ମିଳିବାରୁ ମଧ୍ୟ ଆପଣ ଆନନ୍ଦିତ ରହିବେ। ଆର୍ଥିକ ଲାଭ ଏବଂ ଭାଗ୍ୟର ବୃଦ୍ଧିର ସମ୍ଭାବନା ରହିଛି। ଛୋଟ ଯାତ୍ରା ହେବାର ମଧ୍ୟ ହେବ। ମାନ ସମ୍ମାନ ମଧ୍ୟ ଆପଣଙ୍କର ଆଜି ବୃଦ୍ଧି ହେବ।
ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ସଦସ୍ୟମାନଙ୍କ ସହିତ ସୁଖ ଶାନ୍ତିରେ ଦିନ କଟିବ। ତାଙ୍କର ସହଯୋଗ ମିଳିବା ସହିତ ମହିଳା ମିତ୍ରମାନଙ୍କ ଠାରୁ ବିଶେଷ ସହାୟତା ପ୍ରାପ୍ତି କରିପାରିବେ। ଦୂରସ୍ଥ ମିତ୍ର ଏବଂ ସ୍ନେହୀ ଜନମାନଙ୍କ ସହିତ ସମ୍ପର୍କ କିମ୍ବା ସନ୍ଦେଶ ବ୍ୟବହାର ଲାଭଦାୟକ ପ୍ରମାଣିତ ହେବ। ନିଜ ପ୍ରଭାବଶାଳୀ ବାଣୀରେ ଆପଣ ଅନ୍ୟ ଲୋକମାନଙ୍କ ଧ୍ୟାନ କେନ୍ଦ୍ରିତ କରିପାରିବେ। ଆୟ ଅପେକ୍ଷା ଖର୍ଚ୍ଚ ଅଧିକ ରହିବ। ଉତ୍ତମ ଭୋଜନ ମଧ୍ୟ ପ୍ରାପ୍ତି ହେବ ଆପଣଙ୍କୁ। ନିର୍ଦ୍ଧାରିତ କାର୍ଯ୍ୟଗୁଡ଼ିକରେ କମ୍ ସଫଳତା ମିଳିବ ଆଜି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଲାଭଦାୟକ ଦିନ ରହିବ। ଆପଣ ବୈଚାରିକ ସମୃଦ୍ଧି ବଢ଼ିବ ଆଜି ଆପଣଙ୍କର। ଆପଣ ଆଜି ମିଠା ବଚନରେ ଆପଣଙ୍କର ଲାଭପ୍ରଦ ରହିବ। ତା ସହିତ ଉତ୍ତମ ଭୋଜନ, ଆଜି ଉପହାର ମଧ୍ୟ, ବସ୍ତ୍ର ପ୍ରାପ୍ତି ମଧ୍ୟ ଆପଣଙ୍କୁ କେହି କରିଦେଇପାରନ୍ତି। ଶାରୀରିକ ତଥା ମାନସିକ ସୁସ୍ଥତା ରହିବା ସହିତ ଆନନ୍ଦ ପ୍ରାପ୍ତି, ଜୀବନସାଥୀଙ୍କ ନିକଟତା ଏବଂ ଯାତ୍ରା ତଥା ପର୍ଯ୍ୟଟନରେ ଆପଣଙ୍କ ଆଜିର ଦିନ ଭଲ ରହିବ। ଆପଣ ଆଜି ମଧ୍ୟ ବହୁତ ଖୁସିରେ ରହିବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନ କିଛି ଅନିୟନ୍ତ୍ରଣ ଏବଂ ଅନୈତିକ ବ୍ୟବହାର ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରେ। ଦୁର୍ଘଟଣାରୁ ବଞ୍ଚନ୍ତୁ ଆପଣ। ବାଣୀର ଶୀତଳତା ଉଗ୍ର ଯୁକ୍ତି କରାଇବାର ସମ୍ଭାବନା ମଧ୍ୟ ଅଛି। ନିଜ ବନ୍ଧୁମାନଙ୍କ ସହିତ ମନୋମାଳିନ୍ୟ ହୋଇଯାଇପାରେ। ମନୋରଞ୍ଜନ କିମ୍ବା ବୁଲିବା ପଛରେ ଅର୍ଥ ମଧ୍ୟ ବହୁତ ଖର୍ଚ୍ଚ ହେବ। କାମର ଇଚ୍ଛା ପ୍ରବଳ ରହିବ ଆଜି ଆପଣଙ୍କର। ଶାରୀରିକ ମାନସିକ ବ୍ୟଗ୍ରତା କମ୍ କରିବା ପାଇଁ ଆଧ୍ୟାତ୍ମିକତା ସହାୟତା ପ୍ରମାଣିତ ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଚାକିରି, ଧନ୍ଦା କିମ୍ବା ବ୍ୟବସାୟରେ ଲାଭ ପ୍ରାପ୍ତି ହେବ। ମିତ୍ରମାନଙ୍କ ସହିତ ସାକ୍ଷାତ କରି ଯାତ୍ରାର ଆୟୋଜନ କରିବେ। ବିବାହ ଇଚ୍ଛୁକ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବା ସହ ଯୁବକ ଯୁବତୀମାନଙ୍କର ମଧ୍ୟ ବିବାହ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ ଆସିବ। ପୁତ୍ର ତଥା ପତ୍ନୀମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ଲାଭ ହେବ। ବୃଦ୍ଧ ଏବଂ ବୃଦ୍ଧ ବନ୍ଧୁ ଯେଉଁମାନେ ଅଛନ୍ତି, ଆପଣ ମଧ୍ୟ ଲାଭରେ ନିମିତ୍ତ ବନିବେ। ସ୍ନେହୀଜନ ଏବଂ ମିତ୍ରମାନଙ୍କ ତରଫରୁ ଲାଭ ମିଳିବ ଆପଣଙ୍କୁ। ଉଚ୍ଚ ପଦାଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର କୃପା ଦୃଷ୍ଟି ରହିବ ଆପଣଙ୍କ ଉପରେ। ସାଂସାରିକ ଜୀବନରେ ଆନନ୍ଦ ଅନୁଭବ କରିବେ ଆପଣ ଆଜି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନ ଶୁଭଫଳ ପ୍ରଦାନ କରିବ। ଗୃହସ୍ଥ ଜୀବନ ଆନନ୍ଦପ୍ରଦ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ମଧ୍ୟ ହେବ। ଉପର ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ପିତା ଏବଂ ବଡ଼ମାନଙ୍କ ଠାରୁ ଲାଭ ହେବାର ସମ୍ଭାବନା ଅଛି। ବ୍ୟବସାୟ କ୍ଷେତ୍ରରେ ଯାତ୍ରା ମଧ୍ୟ ଆପଣ କରିପାରନ୍ତି କେଉଁଠିକୁ। ଆଉ କାର୍ଯ୍ୟଭାର ବୃଦ୍ଧି ରହିବା ସହ ତଥାପି ଆଜି ଆର୍ଥିକ ଯୋଜନା ବହୁତ ଭଲ ଭାବରେ କରିପାରିବେ ଆପଣ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନ ଆପଣଙ୍କ ପାଇଁ ଅନୁକୂଳ ରହିବା ସହ ପ୍ରତିକୂଳତା ମିଶ୍ରିତ ଫଳ ଦେବ ଆପଣଙ୍କୁ। ବୈଦ୍ଧିକ କାର୍ଯ୍ୟ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣ ନୂଆ ବିଚାରରେ ପ୍ରଭାବଶୀଳ ହେବେ ଏବଂ ତାହା ଆପଣେଇବେ ମଧ୍ୟ। ସୃଜନାତ୍ମକ କ୍ଷେତ୍ରରେ ସୃଜନ ଶକ୍ତିର ମଧ୍ୟ ଆପଣ ପରିଚୟ ଦେବେ। ତଥାପି ମଧ୍ୟ ମାନସିକ ରୂପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ ନାହିଁ। ସନ୍ତାନମାନଙ୍କ ସମ୍ବନ୍ଧିତ ପ୍ରଶ୍ନ ଆପଣଙ୍କୁ ଦୁଃଖୀ କରିବ। ଧନର ନିରର୍ଥକ ବ୍ୟୟରେ ଆଜି ସମ୍ଭାଳ କରି ଚାଲିବେ। ମାନସିକ ରୂପରେ ଅସୁସ୍ଥତାର ଅନୁଭବ କରିବେ। ଛୋଟ ଯାତ୍ରା ଆପଣଙ୍କ ପାଇଁ ଆନନ୍ଦପ୍ରଦ ରହିବ। ସରକାରୀ ସଙ୍କଟ ଉପସ୍ଥିତ ହୋଇଯାଇପାରେ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ସମ୍ଭବ ହେଲେ ବାଦ ବିବାଦ କରିବେ ନାହିଁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଅନୈତିକ କାର୍ଯ୍ୟରୁ ଦୂରରେ ରହିବାକୁ ଆପଣଙ୍କୁ ଉପଦେଶ। ଆପଣଙ୍କ ନିଜର କଥା ଉପରେ କିମ୍ବା ବାଣୀ ଉପରେ ନିୟନ୍ତ୍ରଣ ରଖିବେ। ଏହାଦ୍ୱାରା ପାରିବାରିକ ଝଗଡ଼ାକୁ ଆପଣ କାଟିପାରିବେ। ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ କିମ୍ବା ଘଟଣାକୁ ସକାରାତ୍ମକ ଦୃଷ୍ଟିରେ ଦେଖିବେ। ଖର୍ଚ୍ଚ ଅଧିକ ହେବାର କାରଣରୁ ଧନର ସଙ୍କଟ ରହିବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ ଆପଣ ଆଜି। ଆର୍ଥିକ ରୂପରେ ଚିନ୍ତିତ ମଧ୍ୟ ରହିବେ। ଶାରୀରିକ ଏବଂ ମାନସିକ ରୂପରେ ଅସୁସ୍ଥତା ମଧ୍ୟ ରହିବେ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ।
ମୀନରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଦୈନିକ କାର୍ଯ୍ୟଗୁଡ଼ିକରେ ଛୁଟି କରି ଆଜିର ବାହାରକୁ ବୁଲାବୁଲି କରିବା ଏବଂ ମନୋରଞ୍ଜନ ପ୍ରଭୃତି ପାଇଁ ସମୟ ବାହାର କରିପାରନ୍ତି। ପରିବାରର ଲୋକ ଏବଂ ମିତ୍ରମାନଙ୍କ ସମାବେଶ କରିବେ, ଯାହାକି ଆନନ୍ଦପ୍ରଦ ରହିବ। ଶାରୀରିକ ଏବଂ ମାନସିକ ରୂପରେ ଆପଣ ପୁରା ଦିନ ପ୍ରଫୁଲ୍ଲିତ ରହିବେ। ଆପଣଙ୍କର ମାନ ସମ୍ମାନ ମଧ୍ୟ ଆଜି ବୃଦ୍ଧି ହେବ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ସବୁକିଛି ହାରିବା ପରେ ଆଉ ହାରିବାର ଭୟ ନଥାଏ, ଖାଲି ସମୟକୁ ଟିକେ ଭୟ ଥାଏ। କେତେବେଳେ ସବୁ ହାରିଯିବା ତାହା ଜାଣି ନଥାଏ ମନ। ଏବେ ଜାଣିବା ଆଜିର ବାସ୍ତୁ ଟିପଣରେ କ'ଣ ରହିଛି। ଆଜିର ବାସ୍ତୁ ଟିପଣରେ ରହିଛି, ସୂର୍ଯ୍ୟାସ୍ତ ସମୟରେ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ ହୋଇଥାଏ। ଶୋଇବା। ହିନ୍ଦୁ ଧର୍ମ ଅନୁସାରେ ସୂର୍ଯ୍ୟାସ୍ତ ସମୟରେ ଭୁଲରେ ବି ଶୁଅନ୍ତୁ ନାହିଁ, କାରଣ ଏହି ସମୟ ସକାଳ ଏବଂ ସନ୍ଧ୍ୟାର ସଂଯୋଗ ହୋଇଥାଏ, ଯାହାକି ଏକ ବିଶେଷ ମୁହୂର୍ତ୍ତ ବୋଲି ବିବେଚନା କରାଯାଏ। ତେଣୁ ଏହି ସମୟରେ ନ ଶୋଇବା, ଭଗବାନଙ୍କ ନାମ ଜପ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏଥିସହିତ ଘରେ ସକାରାତ୍ମକ ଉର୍ଜା ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଯେଉଁ ବ୍ୟକ୍ତିମାନେ ସନ୍ଧ୍ୟା ସମୟରେ ଶୋଇଥାନ୍ତି, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଧାର ଦିଅନ୍ତୁ ନାହିଁ। ସୂର୍ଯ୍ୟାସ୍ତ ସମୟରେ ଭୁଲରେ ବି କାହାକୁ ଧାର ଦିଅନ୍ତୁ ନାହିଁ। କୁହାଯାଏ କି ସନ୍ଧ୍ୟା ସମୟରେ ଧାର ଦେବା ଦ୍ୱାରା ମା ଲକ୍ଷ୍ମୀ ଅଶାନ୍ତି ହୋଇଥାନ୍ତି, ଯାହାଫଳରେ ଘରେ ଏବଂ ଜୀବନରେ ସର୍ବଦା ଆର୍ଥିକ ସଙ୍କଟ ମଧ୍ୟ ଲାଗି ରହିଥାଏ। ତେଣୁ ଏହି ସମୟରେ କାହାକୁ କିଛି ଧାର ଦେବା ଅନୁଚିତ ହୋଇଥାଏ। ଘର ଅନ୍ଧାର ମଧ୍ୟ କରନ୍ତୁ ନାହିଁ। ସୂର୍ଯ୍ୟାସ୍ତ ସମୟରେ ଆପଣ ନକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ବଢ଼ିଥାଏ ସେଇ ଟାଇମ୍ରେ। ତେଣୁ ଏହି ସମୟରେ ଘର ଅନ୍ଧାର ରଖନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଥାଏ, ଯାହାଫଳରେ ଘରେ ଅଶାନ୍ତି ଲାଗି ରହିବା ସହ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଖାଦେଇଥାଏ। ନଖ ମଧ୍ୟ ଆପଣ କାଟନ୍ତୁ ନାହିଁ। ସୂର୍ଯ୍ୟାସ୍ତ ସମୟରେ ଭୁଲରେ ବି କେବେ ନଖ କିମ୍ବା ଚୁଟି କାଟନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏହାକୁ ଅଶୁଭ ବୋଲି ବିବେଚନା କରାଯାଏ। ଏପରି କରିବା ଦ୍ୱାରା ଘରେ ଧନର ଅଭାବ ଦେଖାଦେଇଥାଏ। ଏଥିସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ସନ୍ଧ୍ୟା ସମୟରେ କେବେ ବି ଏହି କାର୍ଯ୍ୟ କରନ୍ତୁ ନାହିଁ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।